ପାଟଣା ବ୍ଲକ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ବଡ଼ଧରଣର ମିଳିତ ଚଢ଼ାଉ। 690 ଲିଟର ମଦ ଜବତ, ବ୍ୟାପକ ପଚ୍ ନଷ୍ଟ। ପାଟଣା ଅବକାରୀ ବିଭାଗ ପକ୍ଷରୁ କେନ୍ଦୁଝର ଅବକାରୀ ବିଭାଗ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ଦଳ ଓ ପାଟଣା ପୋଲିସ ପକ୍ଷରୁ ଆଜି ମିଳିତ ଚଢ଼ାଉ ସମୟରେ 19,800 କେଜି ମହୁଲ ପୋଚ ନଷ୍ଟ କରାଯିବା ସହ ମୋଟ 690 ଲିଟର ମହୁଲି ମଦ ଜବତ କରାଯାଇଛି। ଏହାସହ ମଦଭାଟି ଭଙ୍ଗାଯାଇ ବହୁ ମଦ ରନ୍ଧା ସାମଗ୍ରୀ ଜବତ କରାଯାଇଛି। ପାଟଣା ଅବକାରୀ ଥାନା ଅଞ୍ଚଳର ଡାଲିଆଡିହା, ଖୁଣ୍ଟାପଡ଼ା, ଚୁନୁସାହି, ରାଧାପୁର ଓ ବାରୁତୁନିଆ ଗ୍ରାମର ଚୋରାମଦ ଭାଟିରେ ଏହିସବୁ ଚଢ଼ାଉ ସମୟରେ ମଦ ମାଫିଆମାନେ ଫେରାର ହୋଇଯାଇଥିଲେ। ଏହି ଚଢ଼ାଉ ସମୟରେ ଗୋଟିଏ ବାଇକ୍ ସହ ଜଣେ ଯୁବକକୁ ଅବକାରୀ ବିଭାଗ ଗିରଫ କରିଛି। ଭାଟିମାନଙ୍କରୁ ଜବତ ପୋଚକୁ ଅବକାରୀ ବିଭାଗ ନଷ୍ଟ କରିବା ସହ ରନ୍ଧନ ସାମଗ୍ରୀ ସବୁ ପାଟଣା ଅବକାରୀ କାର୍ଯ୍ୟାଳୟକୁ ନିଆଯାଇଥିବା ଜଣାପଡ଼ିଛି।